ଇଏ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ପିନାକ ମିଶ୍ର ଦାୟିତ୍ୱ ନେବା ପରେ ଆକ୍ସନ ମୋଡକୁ ଆସିଛନ୍ତି। କିଭଳି ଶୃଙ୍ଖଳିତ ବ୍ୟବସ୍ଥା ସବୁ ହେବ, ଇଏ ଆକ୍ସନ ମୋଡକୁ ଆସିଛନ୍ତି ପିନାକ ମିଶ୍ର ନୂଆ ଏସପି ଭାବେ ଦାୟିତ୍ୱ ନେବା ପରେ।
କଥା ଜାଣିଥିବେ, ଭକ୍ତମାନେ ଏକଥା କହୁଥିଲେ, ଏଥର ଭିଭିଆଇପିଙ୍କ ପାଇଁ ବଡ଼ ବ୍ୟାରିକେଡ୍, ଚଉଡ଼ା ରାସ୍ତା, କିନ୍ତୁ ସାଧାରଣ ଭକ୍ତଟିଏ ଯିବା ପାଇଁ ସଂକୀର୍ଣ୍ଣ ରାସ୍ତା ଥିଲା। ହୁଏତ ସେଇଥିପାଇଁ ବ୍ୟାରିକେଡକୁ ହଟଉଥିବେ, ଯେଉଁଠି ସାଧାରଣ ଲୋକମାନେ ଯିବେ ହୁଏତ ସେ ରାସ୍ତାକୁ ଆଉ ଟିକେ ଚଉଡ଼ା କରାଯାଉଥିବ। ଯେହେତୁ ପିନାକ ମିଶ୍ରଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ତ ହୁଏତ ସେଥିପାଇଁ ଇଏ ସବୁ ବ୍ୟବସ୍ଥା କରାଯାଉଥିବ। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ, ଆଡ଼ପ ବିଜେ କରିବେ ମହାପ୍ରଭୁ ଏବଂ କେମିତି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସିଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତା ସହିତ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ କେମିତି ଇଏ ବ୍ୟବସ୍ଥା କରିପାରିଲେ ନାହିଁ, ଯେଉଁ ଘଟଣାଟି ଘଟିଲା, ଇଏ ଗୁଣ୍ଡିଚା ମନ୍ଦିର ସାମ୍ନାର ଦୃଶ୍ୟ। ଭକ୍ତମାନଙ୍କୁ ଦର୍ଶନ କରି ବାହାରି ଯିବା ପାଇଁ ନିଜେ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପିନାକ ମିଶ୍ର ଏବଂ ନିଜେ ସିଏ ସବୁକିଛି ତଦାରଖ ମଧ୍ୟ ସେଠି କରୁଛନ୍ତି। ବାରିକେଡ ହଟାଇବାଠୁ ଆରମ୍ଭ କରି ଭକ୍ତଙ୍କୁ ଆଗକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। କିନ୍ତୁ ତା ଭିତରେ ଗୋଟେ ବହୁତ ବଡ଼ କଥା ହେଉଛି, ଯେଉଁ ଅବ୍ୟବସ୍ଥାଟି ଘଟିଯାଇଛି ତାହା ଆଗକୁ କେମିତି ନ ଘଟିବ, କେମିତି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ କେମିତି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେବ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ପିନାକ ମିଶ୍ର ଇଏ ସବୁ ନିଜେ ରଥ ପାଖରେ ରହି ନିଜେ ଇଏ ସବୁ କରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଗୁଣ୍ଡିଚା ମନ୍ଦିର ସାମ୍ନାର ଚିତ୍ର ଏବଂ ତିନି ରଥରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼। କିନ୍ତୁ ତା ଭିତରେ ପିନାକ ମିଶ୍ର ଦାୟିତ୍ୱ ଗ୍ରହଣ କରିବା ପରେ ନିଜେ ସେଠାକୁ ଆସିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା।
ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ, ଯାହା ମହାପ୍ରଭୁଙ୍କର ଇଚ୍ଛା। ଏବେ ଆମ କାମ ଚାଲିଛି, ବିସ୍ତୃତ ଭାବରେ ଆମେ ପରେ ବିବରଣୀ ଦେବୁ।
ରାଜ୍ୟ ସରକାର ପୁଣି ଥରେ ଆପଣଙ୍କ ଉପରେ ଫୋକସ୍ କରୁଛି, କାରଣ ଆପଣଙ୍କ ଅନୁଭୂତି ଅଛି, ଅନେକ ଅନୁଭୂତି ଅଛି ରଥଯାତ୍ରାକୁ ନେଇକି।
ମୁଁ ତ କ୍ଲେମ୍ କରିବିନି ମୋର ଅନୁଭୂତି ଅଛି ବୋଲି। କିଛି ସମୟ ପାଇଁ ମୋ ଜୀବନରେ କିଛି ସମୟ ପାଇଁ ସେବା କରିବାର ମୋତେ ସୁଯୋଗ ମିଳିଥିଲା ମହାପ୍ରଭୁଙ୍କର। ମୁଁ ତ କେବେ କ୍ଲେମ୍ କରିପାରିବିନି ଯେ ମୋର କିଛି ଅଭିଜ୍ଞତା ଅଛି, କିନ୍ତୁ ଆମେ ସେବା ଯୋଗାଇ ଦେବୁ, ଆମେ ଆପ୍ରାଣ ଚେଷ୍ଟା କରିବୁ ଯେମିତି ଆଜି ସବୁକିଛି ସରଳ, ସବୁ ନୀତିକାନ୍ତି ହେଉ, ଯାହା ବି ହେଉ, ସୁରୁଖୁରୁରେ ହେବ।
ଦାୟିତ୍ୱକୁ ଆସୁ ଆସୁ କ୍ରାଉଡ ମ୍ୟାନେଜମେଣ୍ଟ ଆରମ୍ଭ ହୋଇଯାଇଛି। ଦାୟିତ୍ୱକୁ ଆସୁ ଆସୁ କ୍ରାଉଡ ମ୍ୟାନେଜମେଣ୍ଟ,
ଲାଗିଲା। ଯାଆନ୍ତୁ।
ଭିତରେ କିପରି ଭାବେ ଭକ୍ତମାନେ ଯିବା ଆସିବା କରିବେ ଶୃଙ୍ଖଳିତ ଭାବରେ, ତାପରେ
ହଁ, ଏବେ ଆମର ଦେଖନ୍ତୁ, ଏଇଟା ଗୋଟେ ଆମର ଆଗରୁ ଡ୍ରିଲ୍ ଅଛି। ଏବେ ବି ଆପଣ ଦେଖୁଥିବେ ଠିକ୍ଠାକ୍ ଭାବରେ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଭିଡ଼ ଅଛି, ପ୍ରବଳ ଭିଡ଼। ଲୋକ ସେମିତି ସମାଗମ ହେଇକି ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ଯାଉଛନ୍ତି। ଆମେ ସେ ପ୍ୟାସେଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଏବେ ଚାରମାଳ ଲାଗିବ ରଥରେ, ଯେହେତୁ ଚାରମାଳ ଲାଗିବ, କିନ୍ତୁ ହେଲେ ବି ଆମେ କ୍ରାଉଡ଼କୁ ଆଲାଉ କରୁଛୁ ସେମାନେ ଦର୍ଶନ କରିବା ପାଇଁ ଅଲଗା ଗୋଟେ ପାଥ୍ କରିକି। ଯଦି ବେଶୀ ଭିଡ଼ ହେବ, ତାହେଲେ ଆମର ଯେଉଁ ରେସ୍ପନ୍ସ ଟିମ୍ ଇମିଡ଼ିଏଟଲି ରେସ୍ପଣ୍ଡ କରିବ।
ସନ୍ଧ୍ୟାରେ ଆଡ଼ପ ପହଣ୍ଡି ଅଛି।
ଆଡ଼ପ ପହଣ୍ଡି ଆମ ସେବାୟତ, ଆମର ଗୁରୁଜନମାନଙ୍କ ସହିତ ଆମେ ଆଲୋଚନା କରି ସେମାନେ ପ୍ରସ୍ତୁତ ହେଇକିରି ଅଛନ୍ତି। ମୁଖ୍ୟତଃ ଦୈତାପତି ନିଯୋଗ, ଦୈତାପତି ନିଯୋଗର ଆପଣ ଦେଖୁଥିବେ ତାଙ୍କର ମୁଖ୍ୟ ପୁରୋଧା ଆମ ପାଖରେ ଅଛନ୍ତି। ସେମାନେ ଆଶ୍ୱାସନା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଦେବ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଠିକ୍ ଭାବରେ, ସରଳ ଭାବରେ ସମ୍ପୂର୍ଣ୍ଣ ହେବ।
ସମସ୍ତ ତିଥି ଏବେ ଅଣ୍ଡର କଣ୍ଟ୍ରୋଲରେ ରହିଛି।
ଦେଖନ୍ତୁ, ମୁଁ କହୁଛି, ମୁଁ କିଏ ନୁହେଁ କଣ୍ଟ୍ରୋଲ କରିବା ପାଇଁ ଆଜ୍ଞା। ମୁଁ କେବଳ ଛୋଟ ଜିନିଷଟେ କହୁଛି, ମୋତେ ନିର୍ଦ୍ଦେଶ ଆସିଛି, ମୁଁ କାର୍ଯ୍ୟ କରୁଛି। ଧନ୍ୟବାଦ।
ଆପଣ ଶୁଣୁଥିଲେ ଆଜ୍ଞା, କ'ଣ କହିବେ, ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା ପିନାକ ମିଶ୍ରଙ୍କୁ।
ପିନାକ ମିଶ୍ରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ଜଣେ ଦକ୍ଷ ଲୋକ ଏବଂ ତାକୁ ହଠାତ୍ ଆଜି ଦାୟିତ୍ୱ ଦିଆହେଇଛି। ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ସବୁ ଚାଲିବ। ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସରିଛି। ଏଥର ବି ପହଣ୍ଡି ବଢ଼ିଆ ହେଇଛି ଏବଂ ଆପଣ ଦେଖନ୍ତୁ, ସମସ୍ତ କାର୍ଯ୍ୟ ସୁନ୍ଦର ଭାବରେ ହେବ। ଅତି ବଢ଼ିଆ ଭାବରେ ଆଜି ପହଣ୍ଡି ହେବ। ଗୋଟି ପହଣ୍ଡି ଆଜି। ସମସ୍ତ ଦୈତାପତିଙ୍କୁ ସତର୍କ କରି ଦିଆଯାଇଛି ଏବଂ ନୂଆ ଜିଲ୍ଲାପାଳ, ନୂଆ ଏସ୍ପି ଯେଉଁ ଆସିବେ, ନୂଆ ଏସ୍ପି ତ ଆପଣଙ୍କ ପାଖରେ ଏଇନେ ଗଲେ, ନୂଆ ଜିଲ୍ଲାପାଳ ଯେଉଁ ଆସିବେ, ଆମେ ନିଶ୍ଚିତ ଭାବେ ତାଙ୍କୁ ସ୍ୱାଗତ କରିବା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ମହାପ୍ରଭୁଙ୍କ ସାଙ୍ଗରେ ସମର୍ପଣ ଭାବ ରଖିଲେ ସମସ୍ତ କାର୍ଯ୍ୟ ସୁନ୍ଦର ଭାବରେ ହେବ।
ଆଜିର ଦିନରେ ମୁଖ୍ୟ ପ୍ରଶାସକ ବଦଳି ଯାଇଥିଲା, ବୀର ବିକ୍ରମ ଯାଦବ, ଅରବିନ୍ଦ ପାଢ଼ୀ ଆସିଥିଲେ। ପୁଣି ଆଜିର ଦିନରେ ପୁଣି ବଦଳି ଦେଖିବାକୁ ମିଳିଲା।
ନାଇଁ, ଶୁଣନ୍ତୁ, ଏଇଭଳି ଗୋଟେ ଅଘଟଣ ଘଟିଲା ଯେଉଁଟା କେବେ 50 ବର୍ଷ ଭିତରେ ହେଇନଥିଲା। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଉ ଏଇଭଳି ଘଟଣା ଯେମିତି ନ ଘଟୁ। ବର୍ତ୍ତମାନ ମହାପ୍ରଭୁଙ୍କ ଆହୁରି ବଡ଼ ବଡ଼ ଯାତ୍ରା ଅଛି, ନବମୀ ଦର୍ଶନ ଅଛି, ଆଉ ବାହୁଡ଼ା ଯାତ୍ରା ଅଛି, ସୁନାବେଶ ଅଛି, ଆମ ନୀଳାଦ୍ରି ବିଜେ ଅଛି, ବହୁତ ଯାତ୍ରା ଅଛି।
ନିଷ୍ପତ୍ତି ନେବାରେ ଟିକେ ବିଳମ୍ବ ହେଇଗଲା କି?
ନାଇଁ, ନିଷ୍ପତ୍ତି
ଆଜି ସରକାର ଗୋଟେ ହୃଦୟଙ୍ଗମ କଲେ କି, ଯେହେତୁ ଗତକାଲି ଘଟଣାକୁ ନେଇକି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି?
ନା, ସରକାର ଦେଖିଲେ ଯେ ନିଶ୍ଚିତ ଭାବରେ ଯେଉଁଭଳି ଘଟଣା ଘଟିଲା ବାଧ୍ୟ ସେମାନେ କରିବା ପାଇଁ। ମୁଁ ଆଶା କରୁଛି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ ଜଣେ ଦକ୍ଷ ଅଫିସର, ପୋଲିସ ଅଫିସରଙ୍କୁ ଆମେ ପାଇଛେ, ସବୁ କାର୍ଯ୍ୟ ଭଲ ଭାବରେ ହେବ। ସ୍ୱାଗତକୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ତାକୁ ସ୍ୱାଗତ କରିବା ଏବଂ ମହାପ୍ରଭୁଙ୍କର ଯାତ୍ରା କେମିତି ଶୃଙ୍ଖଳିତ ହେଉ, ଭକ୍ତମାନେ କେମିତି ଭଲରେ ଦର୍ଶନ କରିକି ଯିବେ, ସେଇଟା ସବୁଠୁ ବଡ଼ ଜିନିଷ।
ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ, ତ ତା କେମିତି ଦେଖୁଛନ୍ତି, କେତେ ଅବଢ଼ା ବାହାରିବ, କ'ଣ?
ନାଇଁ, ଶୁଣନ୍ତୁ, କାଲି ଆଡ଼ପ ମଣ୍ଡପର ପ୍ରଥମ ଭୋଗ, ମହାପ୍ରଭୁଙ୍କର କାଲି ଦର୍ଶନ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା ସବୁ ହେଇଗଲାଣି ଏବଂ ସମସ୍ତ ଲୋକ ଲାଇନରେ ଯାଇ ଦର୍ଶନ କରିବେ। ଟିକେଟ୍ ଦର୍ଶନ ପାଇଁ ଅଲଗା ବ୍ୟବସ୍ଥା ହେଇଛି।
ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର ତାଙ୍କ ପ୍ରତିକ୍ରିୟା ରଖୁଥିଲେ।